ଶାରଦୀୟ ଅଭିନନ୍ଦନ ବାସୀଙ୍କୁ। ବିଶେଷ କରି ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ଆଜି ଅପରାଜିତା ପୂଜା, ସକାଳୁ ମାଆଙ୍କର ଚୂଡ଼ା ଲାଗି ଭୋଗ ଏବଂ ଆଜି ମା ମେଲାଣି ନେବେ, ବିସର୍ଜନ ହେବେ। ଏଇ ଯେଉଁ ଦଶହରା ଆସିବାର ଯେଉଁ 2 ମାସ ଆଗରୁ ଯେଉଁ ଆମର ଉତ୍ସାହ ସମସ୍ତଙ୍କ ମନରେ, କଟକ ସହରରେ ସାରା ସହରରେ ଉନ୍ମାଦନା ଭରିଦିଏ। ଆଜି ତାର ଶେଷ ଦିବସ, ଶେଷ ରଜନୀ। ଯାହା ହଉ, ପବିତ୍ର ବିଜୟା ଦଶମୀ ଅବସରରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ମା ଆମର ଏ କଟକ ସହରକୁ ଶସ୍ୟ ଶ୍ୟାମଳା କରନ୍ତୁ।
ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ମୋର ମାଆମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଆମେ ପାଖାପାଖି 39ଟି ମଣ୍ଡପ, ପୂଜା ମଣ୍ଡପ, ମାଆଙ୍କର ଦୁର୍ଗା ପୂଜା ମଣ୍ଡପକୁ ଆଜି ଆମେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛୁ। ସୁଯୋଗ ମହାପ୍ରଭୁ ଦେଇଛନ୍ତି, ମା ଦେଇଛନ୍ତି। ଆଜି ଆମେ ବୁଲିବା ପାଇଁ ସୁଯୋଗ ପାଇଛୁ। ମାଆଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ସମସ୍ତଙ୍କର ଜୀବନ କେଉଁଭଳି ଭାବରେ ମଙ୍ଗଳମୟ ହେବ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ମା ଘଣ୍ଟ ଘୋଡ଼େଇ ରଖନ୍ତୁ।
କଟକ ଯେତେବେଳେ କଟକ ଆସିଲେ ନୂଆ ଉତ୍ସାହ, ଉଦ୍ଦୀପନା, ନୂଆ ପ୍ରେରଣା ମିଳେ। କଟକରେ ବହୁତ ଜିନିଷ ଆମେ ଜୀବନରେ ଶିଖିଛୁ। ଆଉ ଏଠି କଟକର ଗୋଟେ ଅଭିନବ ଦୁର୍ଗା ପୂଜା ଏବଂ ଏଥିରେ ସବୁ ଏକାକାର କଟକ ସହର ହୁଏ। ଦଳ ମତ ନିର୍ବିଶେଷରେ ସାହି ବସ୍ତିରେ ଯେଉଁ ଏକତା ଆଉ ସେଇଟା ଦେଖିବା ଗୋଟେ ସବୁ ଜାଗାରେ ସେଇଟା ମିଳେନି। କଟକରେ ଦୁର୍ଗା ପୂଜା ସେ ବୁନିୟାଦି ଅଛି, ହଜାର ବର୍ଷ ପୁରୁଣା ସହର, ଶହ ଶହ ବର୍ଷ ଧରି ଦୁର୍ଗା ପୂଜା ହେଉଛି। ସାରା ଓଡ଼ିଶା ବର୍ଷ ସାରା ଅପେକ୍ଷା କରନ୍ତି କଟକ ଦୁର୍ଗା ପୂଜା ଦେଖିବାକୁ। ନିଶ୍ଚିତ ଭାବରେ ଏଠିକାର କାରୁକାର୍ଯ୍ୟ, ତାରକସି, ଏଠିକାର ଚାନ୍ଦି ମେଢ଼ ନିଶ୍ଚିତ ଭାବରେ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ନିଶ୍ଚିତ ଭାବରେ ଶାରଦୀୟ ଆମକୁ ଆତ୍ମବିଶ୍ୱାସ ଦେଉ। ଯୁବକମାନେ ପ୍ରେରଣା ଶକ୍ତି, ଏ ଶକ୍ତି ରୂପୀ ଦୁର୍ଗାଙ୍କଠୁ ପ୍ରେରଣା ନିଅନ୍ତୁ, ଆତ୍ମବିଶ୍ୱାସ ବଢ଼ୁ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ।
ଦଶହରାର ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି। ମା ଦୁର୍ଗା ସମସ୍ତଙ୍କର ଦୁଃଖ ଦୂର କରି ସମସ୍ତଙ୍କୁ ସୁଖ ପ୍ରାପ୍ତି କରାନ୍ତୁ। ଆମେ ଗତ ଥର ଯେତେବେଳେ ମଧ୍ୟ ବିଧାୟକ ଏଠି ନଥିଲୁ, ଆମେ ବୁଲୁଥିଲୁ। ଆଜି ମଧ୍ୟ ଏଠି ଆମର ବିଧାୟକ ହେଲା ପରେ ପ୍ରକାଶ ଭାଇ, ଆମେ ଆଜି ପୁଣି ଅଞ୍ଚଳକୁ ଆସିଛୁ। ଏ ଅଞ୍ଚଳର ଲୋକମାନଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ଗୋଟେ ନୂଆ ସରକାର ଆସିଛି। ନୂଆ ସରକାରରେ ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଅଛି, ଆଉ ସେ ଆଶା ଆକାଂକ୍ଷାକୁ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିବ। ଆମର ଯିଏ ବିଧାୟକ ଅଛନ୍ତି ପ୍ରକାଶ ବାବୁ, ସେ ମଧ୍ୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ମଧ୍ୟ ପୂରଣ କରିବେ ଏବଂ ଅଞ୍ଚଳର ବିକାଶ ପାଇଁ ସବୁବେଳେ କାମ କରାଯିବ। ତେଣୁ ପୁଣି ଆଉଥରେ ନବରାତ୍ରି ଏବଂ ଦଶହରାର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।